ଗଞ୍ଜାମ ଗଜପତି ଜିଲ୍ଲାରେ ବାଘ ଆତଙ୍କ। ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଘୁରି ବୁଲୁଛି। ଘୋଡ଼ାହାଡ଼ ଡ୍ୟାମ୍ ପଦ୍ମପୁର ନିକଟ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। ବନ ବିଭାଗର ସୂଚନା, ନିଆଯାଉଛି ପଦକ୍ଷେପ। ଜୟପୁରରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଠକେଇ। ଫିଙ୍ଗର ପ୍ରିଣ୍ଟ ନେଇ ଡିପୋ ମାଲିକ ହିତାଧିକାରୀଙ୍କୁ ଠକୁଥିବା ଅଭିଯୋଗ। ଚାଉଳ ଏବଂ ମାଣ୍ଡିଆ ପାଇବାରୁ ବଞ୍ଚିତ ଲୋକେ। ତଦନ୍ତ କରି ଚାଉଳ ଏବଂ ମାଣ୍ଡିଆ ଦେବାକୁ ତୁରନ୍ତ ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଡେରାବି ସିଡିପିଓଙ୍କୁ ଅପସାରଣ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଡିପିଓଙ୍କ ନିର୍ଯାତନା ଯୋଗୁଁ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ଆଣିଥିଲେ ଜଣେ କିରାଣୀ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। ନ୍ୟୁଜ୍ ସେଭେନର ପ୍ରଭାବ। ଖବର ପ୍ରସାରଣ ପରେ ଭଟଲି ଋଷିପାଲି ଗାଁର ନିହାରିକାଙ୍କୁ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ବିଧାୟକ କହିଲେ ସବୁ ପ୍ରକାରର ସରକାରୀ ସହାୟତା ଯୋଗାଇ ଦିଆଯିବ। କାଲି ଆଲୋକର ପର୍ବ ଦୀପାବଳି। ପୁରୀରେ ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ପ୍ରଶାସନ। ରାତି 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ଅନୁମତି। ସେପଟେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ।